ଜ୍ଞାନରଞ୍ଜନ ମିଶ୍ର, ଏଓଟିଆର ସାଂଗଠନିକ ସମ୍ପାଦକ, All Odisha 488 Employees and Teachers Association। ଆଜି ପ୍ରେସମିଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ସରକାରଙ୍କ ସହିତ ଆମର ସଂଘର 6 ଦଫା ଦାବି ନେଇ ସରକାରଙ୍କ ପାଖରେ ଦାବି ଉପସ୍ଥାପନା ଆଜି କରିଥିଲୁ ଉଚ୍ଚଶିକ୍ଷା ବିଭାଗର ଅଧିକାରୀମାନଙ୍କ ସହିତ। ଏବଂ ସବୁଠୁ ବଡ଼ କଥା ହେଲା, ଆମ ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟ ସଚିବଙ୍କ ସହିତ ମଧ୍ୟ ଦାବି ସମ୍ପର୍କରେ ଆମେ ଭେଟିକିରି ଆଲୋଚନା କରିଥିଲୁ। ଏବଂ ଆମେ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବାକୁ ଚାହୁଁଛୁ ଯେ 488 ବର୍ଗ କଲେଜରେ ଆମେ ଯେଉଁ ବ୍ଲକ୍ ଗ୍ରାଣ୍ଟ କର୍ମଚାରୀମାନେ ଅଛୁ, 1993ରୁ 98 ଭିତରେ ଏଇ କର୍ମଚାରୀମାନଙ୍କ ପାଇଁ ସରକାର ବ୍ଲକ୍ ଗ୍ରାଣ୍ଟ ଘୋଷଣା କରିଥିଲେ। 2017 ମସିହାରେ ପୂର୍ଣ୍ଣ ଅନୁଦାନ ଘୋଷଣା କଲେ। କିନ୍ତୁ 17 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 6 ବର୍ଷ ବିତିଗଲା ପରେ ମଧ୍ୟ, ପୂର୍ଣ୍ଣ ଅନୁଦାନ ଦେଲା ପରେ ମଧ୍ୟ ଆମ ପାଇଁ ଯେଉଁ ସର୍ଭିସ୍ କଣ୍ଡିସନ୍ ରହିବା କଥା, ଚାକିରି ସର୍ତ୍ତାବଳୀ ରହିବା କଥା, ପେନ୍ସନ୍ ରହିବା କଥା ଏବଂ ତା ସହିତ ପ୍ରମୋସନ୍ ବା କାଡର ରୁଲ୍ ରହିବା କଥା, ତାହା ଆଜି ପର୍ଯ୍ୟନ୍ତ ସରକାର କରିନାହାନ୍ତି। ତେଣୁ ସରକାରଙ୍କୁ ବାରମ୍ବାର ଆଗରୁ ଆମେ ଦାବି ଉପସ୍ଥାପନ କରିଛୁ। ନା, ଆମେ ଧାରଣାରେ ବିଶ୍ୱାସ କରୁନା ବା ଷ୍ଟ୍ରାଇକ୍ରେ ବିଶ୍ୱାସ କରୁନା। ଆମେ ସବୁବେଳେ ସରକାରଙ୍କ ସହିତ ଆଲୋଚନା ମାଧ୍ୟମରେ ଗୋଟେ ଭଲ ପରିସ୍ଥିତିରେ ଆମେ ଆଲୋଚନା କରିକି ଦାବି ପୂରଣ କରିବାକୁ ଚାହୁଁଛୁ। ଆମେ ଆଗାମୀ ଦିନରେ ମଧ୍ୟ ଷ୍ଟ୍ରାଇକ୍ କରିବୁ ନାହିଁ, କାରଣ ଆମେ ହେଲୁ ଶିକ୍ଷକ ଅଧ୍ୟାପକ। ଆମେ ସମାଜକୁ ସେଭଳି କୌଣସି କୁବାର୍ତ୍ତା ଦେବୁନି ଯାହାଦ୍ୱାରା ଶିକ୍ଷା ଉପରେ ଏବଂ ଶିକ୍ଷକ ସମାଜ ଉପରେ ଗୋଟେ ଦାଗ ଲାଗିବ ଯେ ଆମେ ସରକାରଙ୍କୁ ଷ୍ଟ୍ରାଇକ୍ କରୁଛୁ, ବାର୍ଗେନିଂ କରୁଛୁ, ପିଲାଙ୍କୁ ପାଠ ପଢ଼ାଉନୁ। ଏଭଳିଆ ଜିନିଷ ଆମେ ଭବିଷ୍ୟତରେ ମଧ୍ୟ କରିବୁ ନାହିଁ।
ଆମର 1993 ମସିହାରୁ 1998 ମସିହା ଭିତରେ 488 ବର୍ଗ କଲେଜରେ 4000 ରୁ ଉର୍ଦ୍ଧ୍ୱ ଶିକ୍ଷକ କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ଏମାନଙ୍କୁ ପ୍ରଥମେ ସରକାର 2009 ମସିହାରେ ବ୍ଲକ୍ ଗ୍ରାଣ୍ଟ ଦେଲେ। ପରବର୍ତ୍ତୀ ସମୟରେ 2013 ମସିହାରେ କିଛି ପଇସା ବଢ଼େଇଲେ, 2014ରେ ଆଉଥରେ ବଢ଼େଇଲେ, ତାପରେ 16 ମସିହାରେ ଆଉଥରେ ବଢ଼େଇଲେ। ଯେତେବେଳେ 2017 ମସିହାରେ ଆମେ ଆନ୍ଦୋଳନ କରୁଥିଲୁ, ସେହି ସମୟରେ ସରକାର ପୂର୍ଣ୍ଣ ଅନୁଦାନ ଘୋଷଣା କରିଥିଲେ। କିନ୍ତୁ ସେଇ ଯେଉଁ ପୂର୍ଣ୍ଣ ଅନୁଦାନ ଘୋଷଣା କରିଥିଲେ, ସେଇ ପୂର୍ଣ୍ଣ ଅନୁଦାନ ଘୋଷଣା ଭିତରେ ନା ତ ଚାକିରି ସର୍ତ୍ତାବଳୀ ଅଛି, ନା ତ ପେନ୍ସନ୍ ଅଛି, ନା ତ କେଡର ରୁଲ୍ ଅଛି, ନା ତ ପ୍ରମୋସନ୍ ଅଛି। ଯାହାଫଳରେ କି ଆମ ପୂର୍ବରୁ ଯେଉଁମାନେ ଚାକିରି କରୁଛନ୍ତି ଆମରି କଲେଜରେ, ସେମାନେ ସବୁ ପ୍ରକାର ସୁବିଧା ପାଉଛନ୍ତି। ଆମ ପରେ ଯେଉଁମାନେ 2016 ମସିହାରେ SSB ମାଧ୍ୟମରେ ଆମ କଲେଜରେ ଆସିକି ଚାକିରି କରୁଛନ୍ତି, ସେମାନେ ମଧ୍ୟ ସବୁ ପ୍ରକାର ସମସ୍ତ ସୁବିଧା ପାଉଛନ୍ତି। କିନ୍ତୁ ଆମମାନଙ୍କୁ ସେଥିରୁ ବଞ୍ଚିତ କରାଯାଉଛି। ଆମେ ଆଉ 3ରୁ 5 ବର୍ଷ ଭିତରେ ସମସ୍ତେ ପ୍ରାୟ ରିଟାୟାର କରିଯିବୁ। ଆଫ୍ଟର ରିଟାୟାରମେଣ୍ଟ ଆମେ କ'ଣ କରିବୁ, ଆମେ ବୁଝିପାରୁନୁ। ଆମ ପରିବାର କେମିତି ଚଳିବ, ସେଇଟା ଆମେ ଜାଣିପାରୁନୁ। ସେଇଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ଆମ ପାଇଁକି ତୁରନ୍ତ ଚାକିରି ସର୍ତ୍ତାବଳୀ ଓ ପେନ୍ସନ୍, କେଡର ରୁଲ୍ର ବ୍ୟବସ୍ଥା କରନ୍ତୁ। ନହେଲେ ଏଇ ପୋଷ୍ଟ ଗୁଡ଼ାକ ଭବିଷ୍ୟତରେ ଡାଇଙ୍ଗ କେଡର ହେଇଯିବ ଆଉ ଆମରି ବଦଳରେ ସରକାର କୌଣସି ଲୋକକୁ ଆମ ଜାଗାରେ ଥଇଥାନ କରିପାରିବେ ମଧ୍ୟ ନାହିଁ। ତା ସହିତ ଆଉ ଗୋଟେ ଆମେ ଅନୁରୋଧ ରଖିବୁ, ଏଇ ସମସ୍ତ ସମସ୍ୟାର ସମାଧାନ କରିବାକୁ ହେଲେ 488 କଲେଜକୁ ଯଦି ଟେକେନ୍ ଓଭର୍ କରିଦିଆଯାଏ, ଯେହେତୁ ଏଇଟା ଆମର 52ଟା ସରକାରୀ କଲେଜ ଅଛି, 52ଟା ସରକାରୀ କଲେଜ ପରେ ଏଇ ଯେଉଁ 488 ବର୍ଗ କଲେଜ, ଏ ହେଉଛି ଓଡ଼ିଶାର ସର୍ବପୁରାତନ କଲେଜ ଗୁଡ଼ାକ। ଏମାନଙ୍କୁ ଯଦି ସରକାରୀ ଘୋଷଣା କରିଦିଆହେବ, ତାହେଲେ ସମସ୍ତ ସମସ୍ୟାର ଅନ୍ତ ହେବ ବୋଲି ଆମେ ଆଶା ପୋଷଣ କରୁଛୁ।